ଆଫ୍ଟରନୁନ୍ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଆଫ୍ଟରନୁନ୍ରୁ, ମାନେ 12ଟା ବାଜିସାରିଲାଣି, 12:30 ପାଖାପାଖି ହେଇସାରିଲାଣି। ଏଠି ମୋ ପୁଅ ଅଛି। ପୁଅ, ଜୟ ଜଗନ୍ନାଥ। ସେ ତାର ଟିଭି ଦେଖୁଛି। ତ ମାନେ କହିବା ପାଇଁ ଭୁଲି ଯାଇଛି, ବହୁତ ଦିନ ହେଲାଣି, ମାନେ ହଁ 2 ଦିନ ପାଖାପାଖି ହେଇଯିବ, ଆମର ଫ୍ରିଜ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି। ମାନେ ଉପରଟା ଚିଲ୍ କୁଲ୍ ହେଉଛି, ଏ ତଳଟା ହେଉନି। ଏତେ ପରିବା ନଷ୍ଟ, ଫୁଲକୋବି, ଟମାଟୋ, ବାଇଗଣ ସବୁ ପୁରା ନଷ୍ଟ ହେଇଗଲା। ତ ପରିବା ବେଶୀ କିଛି ନାହିଁ ଏଠି, ଖାଲି ଝୁଡ଼ଙ୍ଗ ଟିକେ କାଟି ଦେଇଛି ପ୍ଲେନ୍, ଆଳୁ ପକେଇବିନି। ସେ ଆଳୁ ଏତେ ଭଲ ପାଆନ୍ତିନି, ମାନେ ଭଜାରେ, ସବୁ ପ୍ରକାର ଭଜାରେ ଖାଆନ୍ତିନି। ତ ଖାଲି ତାଙ୍କ ପାଇଁ ଝୁଡ଼ଙ୍ଗ ଭାଜିଦେବି। ଭାତ ଅଲରେଡ଼ି କରିଦେଇଛି, ଏଠି ଗରମ ଛାଣି ଦେଇଛି, ପଖାଳ ବି କରିଦେଇଛି। କଲ୍ ଆସିଲା, ଗୋଟେ ମିନିଟ୍, ସରି, ଟିକେ କଲ୍ ଆସିଲା। କ'ଣ କରୁଥିଲି? ହଁ, ଗରମ ପଖାଳ କରିଦେଇଛି, ଝୁଡ଼ଙ୍ଗ ଟିକେ ପ୍ଲେନ୍ ଭଜା କରିଦେବି। ତାଙ୍କୁ କହିଛି ସେ କ'ଣ ନେଇକି ଆସିବେ ଢାବାରୁ, ନନଭେଜ୍ ଟିକେ କ'ଣ ନେଇକି ଆସିବେ। ଆଜି ତ ସଣ୍ଡେ, ନନଭେଜ୍ ନ ଖାଇଲେ କିଛି ହେବନି। ସକାଳେ କ'ଣ କହୁଥିଲେ, ମଟନ୍ କି ମାଛ ଟିକେ ଆଣିଥାନ୍ତେ, ତାଙ୍କର ଟାଇମ୍ ହିଁ ହେଲାଣି। ମୁଁ ଆକ୍ଚୁଆଲି ବେଣୀରେ ଏଇ ଯେଉଁ ରବର ପାଇଲିନି, ପୁଅ ସବୁ କୁଆଡ଼େ ଫୋପାଡ଼ିଛି ରବର, ଏଇଟା ପାଇଛି, ଆସିଗଲା। ତମ ନାଁରେ କମ୍ପ୍ଲେନ୍ କରୁଥିଲି। ଆଇ ନାହିଁ, ମାମା। ଦୁଷ୍ଟଟା। ନାଚିଦେଲେ, ଟିକେ ଟିକେ ନାଚିଦେଲେ। ଓଲୋ, ଗେଲ କରିଦେଲା। ମୁଁ ଯୋଉ କାନ୍ଦିଲି, ମତେ ଗେଲ କରୁଛି ମୋ ବାପାଟା। ଆଇଲୁ ଆଇଲୁ, ଟିକେ ଟିକେ ଚୁମା ଦେଇଦେଲୁ, ଟିକେ କହିଦେଲୁ କେମିତି ଅଛ? କ'ଣ କହିଲ? କ'ଣ କହିଲ? ଦେଖ ଦେଖ ତାକୁ, ସେ ଏଇ ଲକ୍ଟା ଖୋଲି ଦଉଛି ବୋଲି ଉପରୁ ଲକ୍ କରାହଉଛି, ହେଲେ ମୁଁ କରିନି ଆଜି। ତାର ଦୁଷ୍ଟାମି ଚାଲିଲା। ସେ ସକାଳେ ଛତୁଆ ଟିକେ ଖାଇଛି, ତାକୁ କ'ଣ କହିଲେ ଭାତ ଟିକେ ଖୁଆଇଦେବି। ଡାଲି ତ କରିନି, ସେ ଡାଲି ଏମିତିରେ ଭଲ ପାଏନି। ତାର ସେ ଯେଉଁ ପାଉଡ଼ର, କ୍ଷୀର ପାଉଡ଼ରଟା, ସେଇଟା ଭାତରେ ମିକ୍ସ କରିକି ତାକୁ ଖାଇଦେବି। ଏବେ ଯାଉଛି ଭଜାଟା ବସେଇଦେବି, ତାପରେ ଡ୍ରେସ୍ ଗୁଡ଼ା ବି ପଡ଼ିଛି, ସଫା କରିଥିଲି, ଶୁଖେଇବି। ଆଉ ଗୋଟେ ସଫା କରିକି ସକାଳେ ଆଣିଛି, ଶୁଖେଇକି ଆଣି ସାରିଲିଣି, ସେଗୁଡ଼ା ଟିକେ ଫୋଲ୍ଡ କରିକି ରଖିଦେବି। ପଡ଼ିବ, ଯା ଟିକେ ଦେଖୁଯା, ନିଚେ ମଣକୁ ଦେଖ। ହଁ, ମୁଁ ଭଜାଟାକୁ ବସେଇ ଦିଏ। ଡ୍ରେସ୍ ସଫା କରିବାଟା ମୋ ପାଇଁ କଷ୍ଟ ନୁହଁ, କିନ୍ତୁ ଡ୍ରେସ୍ ଏମିତି ଫୋଲ୍ଡ କରି ରଖିବା ବହୁତ ହି କଷ୍ଟ ମୋ ପାଇଁ। ମୁଁ ଏକା ସହିତ ପୁରା ଗୋଟେ କ'ଣ କହିଲେ ଏତେ ସାରା ପୁରା ଡ୍ରେସ୍ ହେଇଯିବ, ତାପରେ ସେଗୁଡ଼ା ଏକାବେଳେ ଫୋଲ୍ଡ କରିବି, କିନ୍ତୁ ସେଇଟା ବହୁତ କଷ୍ଟକର କାମ। ଯେଉଁଦିନ ଯେତିକି ସଫା କରିବ, ସେତିକି ଫୋଲ୍ଡ କରିବ, ସବୁଠୁ ବେଷ୍ଟ। କ'ଣ ୟାକୁ ଦେଖିଲ ଟିକେ, ୟାକୁ ଦେଖ ଟିକେ, ଗୋଟେ ଡ୍ରେସ୍ ଗୁଡ଼ା ଭାଙ୍ଗିବାନି, ଡ୍ରେସ୍ ଭାଙ୍ଗିବାନି। କିଏ କ'ଣ ଲଗେଇଛୁ ଗୋଡ଼ରେ? ସୂତାଟା କୁଆଡ଼େ ରେ? ଛିଡ଼ା ହ। ଯା ଯା, ଖେଳିବୁ ଯା, ସେଇଟା ଖେଳିବୁ ଯା ଯା। ଭିଡ଼ିଓ କରିବା ପାଇଁ ଦଉନି, ମୋବାଇଲ ପୁରା ଘିଚିକି ନେଇଯାଉଛି। ମୋବାଇଲଟା ନେଇଯାନି ମାମା, ଭିଡ଼ିଓ କରୁଛି ପା, ଦେଖୁନ। କ'ଣ କହିଲ? କହିଦେଲୁ, କ'ଣ କହିଲ? ସମସ୍ତେ କ'ଣ କହିଲେ ମୋ ପୁଅକୁ? କିଏ କ'ଣ କହିଲା କି ମୋ ପୁଅକୁ? ହଁ, ସେ ଦଉଛି ତା ପ୍ୟାଣ୍ଟ ସମସ୍ତଙ୍କୁ, କହୁଛି ନିଅ, କିଏ ପିନ୍ଧିବ? ଓ ସେ ପାଖେ ଭଜା ବସେଇ ଦେଇଛି, ଯାଉଛି କହିଲି ସେଇ ଭିତରେ ଡ୍ରେସ୍ ଗୁଡ଼ା ଫୋଲ୍ଡ କରିକି ରଖିଦିଏ, ନହେଲେ ସେ ଇଏ ବାପା ଆସିଲେ କହିବେ, ହଁ, ଗାଳି କରିବେ, କହିବେ ଯେତେବେଳେ ଦେଖିବ ଡ୍ରେସ୍ ଗୁଡ଼ା ପଡ଼ିଥିବ। ଏଗୁଡ଼ା ସବୁ କାଲି ସଫା କରିଥିଲି। ଓ କାଟିବ ଯେ। କୁକୁ କରିଦେଲୁ, କୁକୁ। ମାନେ ମୁଁ ସବୁ ଡ୍ରେସ୍ ଗୁଡ଼ା ସଜାଡ଼ିକି ରଖିବି, ମୋ ପୁଅ ତାକୁ ପୁଣି ଅସଜଡ଼ା କରିବ। କହିଦେଲୁ କଣ ମତେ ଥଣ୍ଡା ହେଇଛି କହିଦେଲୁ। ଏଇ କଲେ କ'ଣ ହବ? ଏ ତ ବାପାଙ୍କ ଡ୍ରେସଟା ଥାଉ। କିଏ ଆସିଲା ଦେଖିଲୁ, ଯା ଦେଖିକି ଆସିଲା। କିଛି କିଛି କାମ କରିଦଉନି। ଯୋଉ କାମଟା 5 ମିନିଟରେ ସରିବା କଥା, ସେଟା 15 ମିନିଟ୍ ଲାଗୁଛି। ତ ଖେଳ ତ।
ଜଲ୍ଦି କାମ ଗୁଡ଼ା ସାରିବି ସେଇଟା ନାହିଁ। ହଁ, ଇଏ କେତେବେଳେ ଶୋଇପଡ଼ନ୍ତା, ସେତିକ ଟାଇମ୍ରେ ମୁଁ କ'ଣ କାମ କରିଦିଅନ୍ତି। ଇଏ ତ ବାବା ଆମର ଶୋଇବେନି, ସେ ଶୋଇବେନି କି କିଛି କାମ କରିଦେବେନି। ତାକୁ ଦେଖ ଟିକେ, ସେ କ'ଣ କରୁଛି। ସବୁ ଗୁଡ଼ାକର ତ ଲକ୍ ସିଷ୍ଟମ୍ ନାହିଁ ନା, ସେଇଥିପାଇଁ ମୁଁ ଏଇଠି ଗୋଟେ ଇଏ ଦେଇଦେଇଛି, ସେଇଠି ଗୋଟେ ରୁମାଲ ଦେଇ ଦେଇଥିଲି, ସେ ସବୁ ଖୋଲିକି। କ'ଣ କରୁଛୁ ପୁଅ? ଅଳତା ଲଗାଉଥିଲି ସେ। ରଖିଦେ, ରଖିଦେ ପୁଅ, ରଖିକି ବନ୍ଦ କରିଦେଲୁ, ରଖିକି ବନ୍ଦ କରିଦିଅ, ବନ୍ଦ କରିଦିଅ। ହାତ ହାତ ଦେଖିକି ହାତ। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇଠି ବସ, ଏଇଠି ବସ। କାମ କରିଦେବନି। ସେ ଚାଲିଲା ପୁଣି ଦୁଷ୍ଟାମିର ଚରମ ସୀମାରେ ସେ ପୁରା। ମୁଁ ଆକ୍ଚୁଆଲି ମୋବାଇଲଟା ଏମିତି ଧରିକି ରଖିଥିଲେ ସେ କିଛି ମୋତେ କାମ କରିଦେବନି। ପିମ୍ପଲ୍ସ ଉଠି ଯାଉଛି ଗରମରେ। ରଖିଦେ ଅଳତା ଗୁଡ଼ା ବାବା।
ଲାରେକ୍ସ, ଲାରେକ୍ସ, ବଦମାସି ନାଇଁ, ବଦମାସି ନାଇଁ।
ଆମର ଖାଇବା ୟାଙ୍କର ହେଉଛି ଗରମ ପଖାଳ, ମୋର ଗରମ ଭାତ, ଏଠି ଟମାଟୋ ବାଇଗଣ ପୋଡ଼ା, ଝୁଡ଼ଙ୍ଗ ଭଜା। ମୁଁ କହୁଥିଲି ନା ସେ ଯେଉଁ କ'ଣ କହିଲେ କ'ଣ ନେଇକି ଆସିବେ ବୋଲି, ସେ କ'ଣ ନେଇକି ଆସନ୍ତି ମୁଁ ଜାଣିନି। ମୋତେ କହିଲେ ମୁଁ ଗରମ ପଖାଳ ଖାଇବି। ତାମାନେ ଭାବିଲି କିଛି ଗ୍ରେଭି ବାଲା ଆଇଟମ୍ ହେଇନଥିବ, ଶୁଖା ବାଲା ଆଇଟମ୍ ହେଇଥିବ।
ତମେ କେତେ ସୁନ୍ଦର ଦେଖାଯାଉଛ।
ମୋ ଯୋଉ ମୁହଁ ତ ଏଇଠିକି ଦେଖେଇଲ, କ'ଣ ଆଣିଛ ମୁଁ ଟିକେ ଦେଖିବି।
ଏ ଏ ମଟନ, ମଟନ ପୋଡ଼ା, ମଟନ ପୋଡ଼ା।
କ'ଣ ଯେ ସୋରିଷଟା ଖାଲି? ସୋରିଷ ଗୁଡ଼ା।
ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ଧନିଆ କାଇଁ, ପିଆଜ କାଇଁ, ଚିକଟି ଦେବି, ପଖାଳ ବେଲେ ଖାଇଦେବି। ଦେଖିଆ ଟିକେ, ଦେଖିଲ, ତମେ କେତେ ସୁନ୍ଦର ଦେଖାଯାଉଛ।
ମଟନ ହେଇଲଣି, ଲୋକ କହିବେ ଏରା ମଟନ।
ମାଉଁସ, ମଟନ ନାଇଁ, ମାଉଁସ।
ନାଇଁ, ମଟନ, ମଟନ। ତାକୁ ଟିକେ ଦେଖିଲ, ତାକୁ ଟିକେ ଦେଖ, ସେ କ'ଣ ହଉଛି।
ଏ ପୁଅ ଗଲ, ସେ ଡବା ଆଣିବ ଯୋଉ ପକେଇଛ, ଯ ସେ ଡବା, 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 ଯାଅ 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 ବାବା, ଯାଅ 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 ବାବା, ଡବା ଆଣିବ, ଚଲ। ହେଇଟା ହେଇଟା ଆଣ, ଚଲ, ଆଣ ଆଣ, ସେଇଟା ଆଣ ଲାରେକ୍ସ।
ପୁଟା।
ପୁଟା ନା ଝିଅଟା? ଶୁଣ ଲାରେକ୍ସ ବାବା, ସେ ଡବା ଆଣିବ, ଯାଅ, ସେ ଡବା, ଡବା ଯୋଉ ପକେଇଛ, ଯାଅ ଆଣ ସେଇଟା, ସେଇଟା ଏଇଠି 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 ତଳେ ପଡ଼ିଛି।
ଏ ବିସ୍କେଟ ଡବାଟା ଆଣେ, ଏ ଯୋଉ ବିସ୍କୁଟ ଡବାଟା ପକେଇଛୁ ଏଇଟା। ସେ ଜାଣି ଜାଣି ଆକ୍ଚୁଆଲି ପଚାରୁଛି।
ବିସ୍କୁଟ ଡବା, ବିସ୍କୁଟ ଡବା କାଇଁ? ବିସ୍କୁଟ
ଚାଲ ଆମେ
ସେ ଡବାଟା, ସେ ଡବାଟା। ହାତ ଛୁଇଁ ଦେଲ ଟିକେ, ହାତ ଛୁଇଁ ଦେଲ ଟିକେ।
ଏଇଟା, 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 ଏଇଟା।
ଦିଅ, ଆଣ ଆଣ, ହାତରେ ଧରିକି ଆସ, ଟେକିକି ଆଣ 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 ଆଣ। ସୁନା ପୁଅ, ବାପା ବାପା।
ତାର ଚାଲିଛି ମାନେ ବେଳାରେ ଲଞ୍ଚ କରିକି ଟିକେ, ମାନେ ମୁଁ ବେଳାରେ ଆକ୍ଚୁଆଲି ଶୁଏନି, କିନ୍ତୁ ଖାସ କରି ଶୀତ ଦିନେ ବିଲକୁଲ ଶୋଇବା କଥା ନୁହଁ। ଶୋଇକି ଉଠିଲା ବେଳକୁ ଏ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି। ଶୀତଟାରେ ସେ ଖାଲି ତଳେ ବସିକି ଯାହା ହଉଛି। କ'ଣ କହୁଛୁ ବାବା? କ'ଣ କହିଲ? ଫ୍ରିଜଟା ବେଳାରେ ଆସିଥିଲେ ଠିକ୍ କରି, କ'ଣ ଗୋଟେ କହିଲେ ଲଗେଇବ ରାତିରେ, ଯଦି ନ ଲାଗିଲା ତାହେଲେ ପୁଣି ଚେଞ୍ଜ ହବ। କ'ଣ ସେଠି ପାଣି ଫାଣି ସବୁ ପଡ଼ିଥିଲା ସେ ସାଇଡ଼୍ରେ, ସେ ପେଟିଟାରେ ପୁଅର ପୁରା ଖେଳନା ଭର୍ତ୍ତି, ସେଗୁଡ଼ା ସବୁ ପୋଛାପୋଛି କଲି। ଏବେ ଚା ଟିକେ ପିଇଛି। କ'ଣ କହିଲ? ମୋତେ ଯାହାକୁ ମୋତେ ମୁଣ୍ଡ ବିନ୍ଧାଟା ଆଜିକୁ 3-4 ଦିନ ହେଲାଣି, ବିଲକୁଲ କମୁ ହିଁ ନାହିଁ ମୁଣ୍ଡ ବିନ୍ଧା। ରାତିରେ ପୁଣି କ'ଣ ରୋଷେଇ କରିବା? ରୁଟି ଭାତ ଅଛି, ହେଲେ ତ ଶୀତ ଦିନରେ ଭାତ କିଏ ଖାଇବେନି। ରୁଟି କରିବା ପାଇଁ ଅଟା ନାହିଁ, ମୁଁ ତାଙ୍କୁ କହିବା ଭୁଲି ଯାଇଛି ଅଟା ନାହିଁ ବୋଲି। ଦେଖି କ'ଣ ଗୋଟେ କରିବା। ୟାକୁ ଦେଖ ସେ କେମିତି ହଉଛି। ପୁଅ, ପୁଅ, ଏଇଠି ମୋର ଟିଭି ଲାଗିଛି। କ'ଣ କରିବି ମାନେ କ'ଣ କଲେ, ଶୀତ ଦିନ ଖାଲି ଅଳସିଆ ଲାଗୁଛି, କିଛି ଭଲ ଲାଗୁନି, ପୁରା ଲେଜି ଲେଜି। କ'ଣ କରିଦେଲୁ, ଟାଟା କରିଦେ। ଏଇ ଗାଡ଼ିଟା ଦବୁ ସମସ୍ତଙ୍କୁ, ଏଇଟା ଦବୁ ତ ଖେଳନା ନା? ସେ ଦବନି, ସେ ଚାଲିଲା, ସେ କୁଆଡ଼େ ଯାଉଛି, ଟାଟା କରୁଛି, ସେଇଠୁ ପୁଣି ଫେରିକି ଆସିବ। କିଛି ଶୁଣିନି। ହ୍ୟାଣ୍ଡସେକ୍। ପୁଅକୁ ଏବେ ଶୁଆଇଦେଲି, ଦେଖାଯାଉନି। ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତାକୁ ଏବେ ଜଷ୍ଟ ଶୋଇ, ସେ ଏବେ ଶୋଇଲା, ସେ ବି ଆସି ସାରିଲେଣି। ତ ଯାଉଛୁ ଆଗ ଖାଇଦେବୁ, ନହେଲେ ପୁଅ ଉଠି ପଡ଼ିବ। ମାନେ ମୋର ଏଇଠି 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 କ'ଣ ସବୁ ଗୋଟେ ଉଠି ସାରିଲାଣି। ଗରମ ଦିନରେ ଉଠେ, ମୋର ଶୀତରେ ଉଠିଲାଣି। ଆଉ ଭାତ ତ ଥିଲା, ମୁଁ ଭାତ ଖାଇବି। ସେ କିନ୍ତୁ ଜିଦ୍ଦି କରୁଛନ୍ତି, ନା ରୁଟି ଖା, ରୁଟି ଖାରେ। ମୋର ତ ରୁଟି ଇଚ୍ଛା ନାହିଁ। ଅଟା ବି ନଥିଲା, ସେ ନେଇକି ଆସିଛନ୍ତି ତାଙ୍କର ରୁଟିକୁ ଇଏ କ'ଣ ଗୋଟେ ନେଇକି ଆସିଛନ୍ତି। ଆଉ ମଟନ୍ ଅଛି ମୋ ପାଇଁ। ମୁଁ ଭାତ ଅଲରେଡ଼ି ବାଢ଼ି ଦେଇଛି। ମୋତେ ଖାଲି କେଚ କେଚ, କ'ଣ ପାଇଁ ରୁଟି ଖା, ରୁଟି ଖା। ଆରେ ଭାଇ, ମୋତେ ରୁଟି ହିଁ ଇଚ୍ଛା ହେଉନି, ରୁଟି କ'ଣ ଖାଇବି ଡେଲି ରାତିରେ? ଏଥର ଡେଲି ରୁଟି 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 ଖାଇ ହେବନି। ଆଜି ଗରମ ଭାତ ଟିକେ ଖିଆ ହେବ। ତାଙ୍କର ରୁଟି। ଆଚାର ଖାଇବ? ଆଚାର ଲଗେଇ କଞ୍ଚା ଲଙ୍କାରେ ଟିକେ ଖିଆ ହେବ। ଏଇଠି ମଟନ୍ ଅଛି, ଦେଖାଯାଉନି ବି। ମଟନ୍ ଟିକେ, ଆଚାର ଟିକେ କାଢ଼ିଦେବା। ମୋତେ ଏଇ ଆଚାରଟା ଭଲ ଲାଗେ, ସେ ଯେଉଁ ମିଠା ବାଲା ଆଚାରଟା ଭଲ ଲାଗେ। ଏଇଟା ଟିକେ କ'ଣ କହିଲେ, ମ୍ୟାଙ୍ଗୋ ପିକିଲ୍ ମଷ୍ଟାର୍ଡ଼ ଅଏଲ୍। ଏଇଟା ସେ ଯେଉଁ କ'ଣ କହିଲେ, ଲୁଣି ଲୁଣି କହୁଛି, ମାନେ ମିଠା ନୁହଁ, ରାଗ ବାଲା ଆଚାରଟା ସେ ଖାଆନ୍ତି, ମୋତେ ଭଲ ଲାଗେନି। ସେ ପୁଣି ଆଚାରଟା ଆଚାର ଖାଇଲା ଭଳିଆ ଖାଇବେନି ନା, ତରକାରୀ ଖାଇଲା ଭଳିଆ ଖାଇବେ। ଏତେ ଏତେ ଆଚାର କିଏ ଖାଏ?
ମୁଁ ଖାଇଦେଲି ଯେ କ'ଣ ଭୁଲ କଲି ଟିକେ ମାନେ?
ସେ ଗୋଟେ ୱିକରେ
ବ୍ଲଗରେ ବି ଏଇଟା କୁହାହବ ମୁଁ କ'ଣ ଖାଇଲି।
ଗୋଟେ ୱିକରେ ଏଇଟା ଗୋଟେ ସାରି ଦଉଛନ୍ତି, ଗୋଟେ ୱିକ୍ ଯାଉନି ବି।
ତ ଠିକ ଅଛି ନା, ଆଉ ଗୋଟେ ଆଣିବି, କ'ଣ ହେଇଗଲା?
ମୁଁ ଖାଇବା ଭଳିଆ ଜିନିଷ ଆଣିବେନି।
ନା ନାଇଁ, ଦେଖ ଫ୍ରେଣ୍ଡସ୍, ମୁଁ ତାକୁ କହିଲି ଶୀତ ଦିନ ରୁଟି ଖାଅ, ତମ ପାଇଁ ଭଲ। ମାନେ ଏଇଟା କହିବା କ'ଣ ଖରାପ?
ଡେଲି କେତେ ରୁଟି ଖାଇବି? ମତେ ଭାତ ଇଚ୍ଛା ହଉଛି।
ଭାତ? ଆରେ ରୁଟି ଖାଅ, ବଳ ହବ।
ହଁ, ତମେ ତମ ପ୍ଲେଟଟା ନେଇକି ଗଲ।
ଏମିତି ବି କୁଟି ହେଇଯାଉଛ ହେଲା।
ହଁ, ଖାଇବ ଖୁନ୍ଦାଟେ ପୁରା ଜାଣିବ କେତେ ବଳ।
ଥାଉ ଭାଇ, କାଲି ମୋ ପୁଅ ମୋ ନାକ ଛିନି ଦେଇଛି, କିଏ ଜାଣିଲା କିଏ କ'ଣ ଛିନିବ।
ତମ ନାକଟା ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ ହେଲା, ମୋବାଇଲ ଖସି ପଡ଼ିଲା। ନାକଟା ଦେଖେଇଦେଲ, ଦେଖାଯାଉନି। ସୂର୍ପଣଖା, ଜେଣ୍ଟସ ସୂର୍ପଣଖା, ସୂର୍ପଣଖ।
ମା ପୁଅ ତ ଗତକାଲି ରାତି ଗୋଟେ ଯାକେ ଶୋଉନଥିଲେ, ଗେଲ ହଉଥିଲେ। ପୁଅକୁ କ'ଣ ଗୋଟେ କହିଲି ଯେ ସେ ମତେ ଛିନି ଦେଇଛି।
ପୁରା ସୂର୍ପଣଖ, ସୂର୍ପଣଖ।
ମୋର ଭୁଲ ଆଉ କ'ଣ? ମାନେ ମା ପୁଅ ଯାହା ଚାହିଁବ ତାହା କରିବ, ମୁଇଁ ଆଉ କ'ଣ?
ଇଏ ଆଉ କଣ?
ଖାଇବା ପାଇଁ ଦିଅ।
ମଟନଟା ନିଅ, ମଟନଟା ଧର।
ତମେ ଆଣ, ମୁଇଁ ବସିବି।
ମଟନଟା ନିଅ, ମୁଁ ଏଇଟା ଖାଲି ଏଇଟା ଦିଅ। ଚାଲ ଚାଲ, ମୁଁ ରୁଟିଟା କାଢୁଛି, ଚାଲ।
मासूम चेहरा, निगाहें फरेबी, लबों पे हंसी और दिल में दगा है।
ଚାଲ। ଏ ଭାଇ, ଚାଲ, ଆମ ଖାଇବା, ଭୋକ ଲାଗିଲା ନା। ସେ କ'ଣ ଏଥିରେ ଆମର ରାତିରେ କ'ଣ କହିଲେ, ଅଧିକାଂଶ ଟାଇମ୍ ବାହାରୁ ଆସୁଛି, ରାତି କ'ଣ ଦିନ କ'ଣ। ସେ ବି ଯେତେ ଘରେ ଆଇଟମ୍ ହେଇଥାଉ, ସେ ଘରକୁ ଏଣ୍ଟ୍ରି କଲା ମାନେ ମୁଁ ଆଗ ତାଙ୍କ ହାତଟା ଦେଖିବି, କିଛି ଗୋଟେ ତ ଗୋଟେ ଆସିଥିବ। ଏବେ ଖାଲି ୱେଟ୍ ଅଛି, କ'ଣ ବାହାରୁଛି ଏଥିରୁ।
ଫ୍ରେଣ୍ଡସ୍, ରିଜନ୍ କ'ଣ କହିବି? ମ୍ୟାକୁ କହିବା ତମେ କିଛି କରନି, ଖାଇ ପିଇକି ବ୍ଲଗ୍ ବନା, ବାକି ସବୁ ଦେଖିଲେ ବା ଯୋଉଦିନ ବ୍ଲଗ୍ରେ ନୂଆ କିଛି ରୋଷେଇ କରିବା ସେଇଟା ଦେଖେଇବା, but the enjoy your life.
Oh my God. Oh my God. Oh my
ଦେଖ ଫ୍ରେଣ୍ଡସ୍, ଟିଭିରେ ମୁଁ ପଜ୍ କରିକି ରଖିଛି, ଗୋଟେ ଫିଲ୍ମ ଦେଖୁଥିଲି ଆର୍ଟିକାଲ 370। ଆଉ ଇଏ ଆମ ଫ୍ରିଜ୍ ଖୋଲିକି ଏବେ ଲଙ୍କା ଫଙ୍କା ବୋଧେ କାଢ଼ୁଛନ୍ତି ବାବା ଆମର ଢାବାରୁ।
କେତେଟା ରୁଟି ଆଣିଛ କହିଲ?
ରୁଟି ଆଣିଛି ସାତଟା, ମୋର ହେଉଛି ଚାରିଟା, ତମର ତିନିଟା।
ଶୁଣ, ତମେ ଚାରିଟା ରୁଟି ଖାଇବ କି ପାଞ୍ଚଟା ଖାଅ, ଯେତିକି ବାକି ରହିବ ସେଟା ଆଇଁଷ କରିବନି, ଖାଲି ମୁଁ ସକାଳେ ଖାଇଦେବି।
ନା ନା ନା, ତମେ ଦିଟା ଖାଇବ, ମୁଁ ଚାରିଟା ଖାଇବି। ଗୋଟେ ବାହାରେ ଯୋଉ କୁକୁର ଛୁଆ ଅଛି ତାକୁ ଦେଇଦେବା।
ତାହେଲେ ସବୁ ଦିଅ, କୁକୁର ଛୁଆକୁ ଦେଇଦିଅ, କିନ୍ତୁ ଆଇଁଷ କିଛି କରନି ହେଲା।
ହେଲା ବାବା।
ରୁଟିଟା ପୁରା ସ୍ମୁଥ ଅଛି ତ?
ଗରମ ବି ଅଛି, ଗରମ।
ଏତେ ବି ଗରମ ନାହିଁ ଓ।
ଅଛି ଅଛି ନା, ଗରମ ନାହିଁ କିନ୍ତୁ ଆଣିନି।
5, 6, 7, yes, 7 piece of roti.
ସେ ଅଣ୍ଡା ତଡ଼କା ଆଣିଥିଲି, ବାହାର କର ବାବୁ।
ଅଣ୍ଡା ତଡ଼କା ଆଣିଛ?
କ'ଣ କରିବା, କାହା ଘରେ
ଘର ଭିତରେ ଏତେ ଶୀତ ଲାଗୁନି, କିନ୍ତୁ ସେ ଯୋଉ ଆସିଲେ ଏବେ ତମେ ଯୋଉ ଆସିଲ, ମୁଁ ଯୋଉ ଖୋଲିଲି ବାଟଟା, ଓହୋ ପବନ ପୁରା।
କିଏ ବାହାରେ ଯୋଉ ଶୀତ, କୁହନି କୁହନି କୁହନି।
ପୁଅ ଏବେ ଟିକେ ହେଲା, ତମେ ଜଷ୍ଟ ଆସିଲ, ସେ ତାକୁ ଶୋଇଲା। ଉଠିବ ଦେଖ।
ମୁଁ ଜାଣିଛି।
ପୁଅ।
ମା ପୁଅ ତ ପୁଣି ଆଜି ଗୋଟେ ଜାଗା ତା ଲୀଳା ଚାଲିବ, ମୁଇଁ ହଇରାଣ ହେବି ଆଉ କ'ଣ।
ନାକଟା ପୁରା ବଢିଆ କରିଦେଇଛି ପୁଅ ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହଉଛି
ଇଏ ହଉଛି ଅଣ୍ଡା ତଡ଼କା, ଶିବାନୀ ଢାବାର ଅଣ୍ଡା ତଡ଼କା।
ଇଏ ହଉଛି ଅଣ୍ଡା ତଡ଼କା, ଦେଖିଦେ ଟିକେ।
ସେଣ୍ଟ୍ରାଲ ହସ୍ପିଟାଲ ପାଖରେ।
ଇଏ ହଉଛି ମଟନ।
ଏ ଭାତ, ଇଏ ରୁଟି, ଲଙ୍କା ଆଚାର।
ଲଙ୍କା ଆଚାର।
ଆକ୍ଚୁଆଲି ଫ୍ରେଣ୍ଡ, ମୋତେ ଆଚାର ବହୁତ ଭଲ ଲାଗେ। ତମେ ଚକା ଆସନ କ'ଣ ପାଇଁ ପାରନି? ଇଏ କି ବସିବା ଷ୍ଟାଇଲ ୟାର?
ବସିବି, ମତେ ଟିକେ ଶୀତ ଲାଗିଲା।
ହଁ, ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଖାଇନଛୁ, ଖାଇସାରିକି କଥା ହେଉଛୁ। ତମେ ବି ମାନେ ଯଦି ଖାଇନ, ଖାଇନିଅ।
ଆମ ଭିଡ଼ିଓ ଗୁଡ଼ାକ ସମସ୍ତେ ଖାଇସାରିବେଣି।
महाराजा ऑफ कश्मीर हरि सिंह की जगह एक नई पोजीशन एस्टैब्लिश की गई, सदर रियासत, लाइक अ प्रेसिडेंट, और महाराजा के पीएम की पोजीशन J&K state का पीएम बना
ଏଇଟା କ'ଣ ମାନେ କୋଉ ଫିଲ୍ମଟା ମତେ କହିଲ? ରୋମାଣ୍ଟିକ ଫୋମାଣ୍ଟିକ କିଛି ନାହିଁ, ହିରୋ କିଛି ନାହିଁ।
1965, the fourth constitutional order. इसमें 1952 के एस्टैब्लिश्ड टर्मिनोलॉजीज को चेंज कर दिया गया एंड बाकी इंडियन स्टेट्स की तरह कश्मीर में भी प्रेसिडेंट को गवर्नर एंड पीएम को सीएम बना दिया गया था। लेकिन बीच के दो कॉन्स्टिट्यूशनल ऑर्डर्स में कुछ बहुत ही दिलचस्प हुआ। 1954, the second constitutional order, ये जानते हुए कि एक दिन कॉन्स्टिट्यूएंट असेंबली खत्म हो जाएगी, इसमें एक सब क्लॉज डाला गया, सब क्लॉज डी, जिसमें कॉन्स्टिट्यूएंट असेंबली ऑफ कश्मीर के powers legislative assembly of Kashmir को हैंड ओवर, including the power to abrogate Article 370.